ଇଏ ହେଉଛି ଗୋଟେ ବର୍ଷର ସଫଳତା। ତେଣୁ ଆମର ଅର୍ଥନୀତି ଯେଉଁ ଭାରତ ବର୍ଷରେ ଓଡ଼ିଶା ଆର୍ଥିକ ଶୃଙ୍ଖଳା ଦିଗରେ ସବୁଠୁ ଏକ ନମ୍ବର ରାଜ୍ୟ ଭାବରେ ଯେତେବେଳେ କେନ୍ଦ୍ର ସରକାର ଏବଂ ଆମକୁ ରାଜ୍ୟ ଫାଇନାନ୍ସ କମିଶନ ଆମକୁ ପ୍ରଶଂସା ଦେଉଥିଲା, ଆଜି ଆମେ ଋଣ କରିବାକୁ, ଏମ୍ପ୍ଲୟିକି ଦରମା ଦେବା ପାଇଁ ଋଣ କରିବା ସ୍ଥିତିକୁ ପଳେଇ ଆସିଲୁ। ପୁଣି 2000 ମସିହା ପଛକୁ ଫେରିଗଲା ଏ ଗୋଟିଏ ବର୍ଷ ଭିତରେ ସରକାର। ଇଏ ହେଉଛି ଇଏ ସରକାରର ଗୋଟିଏ ବର୍ଷର ସଫଳତାର କାହାଣୀ। ଗୋଟିଏ ସରକାରର ଅପାରଗତାର କାହାଣୀ ତାଙ୍କ ସଭାପତି ନିଜ ମୁହଁରେ ବଖାଣୁଛନ୍ତି। ସେଥିପାଇଁ ମୁଁ ତାଙ୍କୁ ଧନ୍ୟବାଦ ଦେବି ଯେ ଏ ସରକାର ଏତେ ଅପାରଗ, କାଗଜ ପାଉନାହାନ୍ତି। ଗୋଟେ ସରକାର ଯଦି କାଗଜ ପାଉନାହାନ୍ତି, ତାଙ୍କ ସଭାପତି କହୁଛନ୍ତି, ଆଠୁ ଅପାରଗ ସରକାରଠୁ ଆଉ ଓଡ଼ିଶାର ରାଜ୍ୟ ସରକାର, ରାଜ୍ୟବାସୀ କ'ଣ ଆଶା କରିବେ?
ଶପଥ ସମୟ ପୂର୍ବରୁ ଆପଣ କୁଆଡେ ଟ୍ରକରେ ବୁହାଇ ନିଅନ୍ତେ, ସିଆଇଏସ୍ଏଫ ଲଗେଇକି ସେମାନେ ଅଟକେଇଲେ ବୋଲି କହୁଛନ୍ତି।
ଯେତେବେଳେ ସରକାର ତାଙ୍କର ଯେକୌଣସି କାଗଜ ସେ ବାହାର କରିପାରିବେ, ବହୁତ ଲୋକଙ୍କୁ ଇଡି, ସିବିଆଇ ଲଗେଇକି ଆରେଷ୍ଟ କରିପାରୁଛନ୍ତି, ବହୁତ ଲୋକଙ୍କର ସତ୍ୟଟା ଉନ୍ମୋଚନ କରିପାରୁଛନ୍ତି, ବାହାଦୁରୀ ମାରୁଛନ୍ତି, କାଗଜ ବାହାର କରିପାରୁନାହାନ୍ତି।
ନା,
ଇଏ ବିଫଳତାଟା ସେ ତାଙ୍କ ନିଜ ମୁହଁରେ ସ୍ୱୀକାର କରୁଛନ୍ତି।
ଆପଣ ଭାବୁଛନ୍ତି ଯୋଉ କହିଥିଲେ 24 ଘଣ୍ଟାରେ ଦବା ପାଇଁ, ଦେଇପାରିଲେନି ସରକାର ଗଠନ ହେଲେ, ସେ 24 ବର୍ଷ ଶାସନ ଦୋଷ ପେଲିଦେଲେ କି?
ସେ ତ ସବୁ କଥାରେ 24 ବର୍ଷ 24 ବର୍ଷ କହୁଛନ୍ତି, କିନ୍ତୁ ନିଜ ବିଫଳତାର ଏଇ 24 ମାସ ଭିତରେ ବି, 24 ମାସ ହେଇନାହିଁ, 12 ମାସ ଭିତରେ ସିଏ ତାଙ୍କର ବିଫଳତା ସାମ୍ନାକୁ ଆସି ସାରିଲାଣି। ସବୁ ଦିଗରେ ବିଫଳ ହେଇଛି ଏ ସରକାର।
ଆପଣ ଗାୟବ କରିନାହାନ୍ତି।
ହଠାତ୍ କାହିଁକି ଚିଟଫଣ୍ଡ କଥା ସେ ଉଠେଇଲେ? ସରକାରକୁ ବର୍ଷେ ପୁରୁଛି, ପ୍ରଶ୍ନ ଆସିବ ଟଙ୍କା କାହିଁ ଫେରେଇଲେନି, ସେଥିପାଇଁ ଇଏ ଗୋଟେ ମନ୍ତବ୍ୟ।
ସେ ତାଙ୍କର ନିଜର ପାପକୁ ନିଜ ମୁହଁରେ ସ୍ୱୀକାର କରୁ। ଯେତେବେଳେ ମଣିଷ ଅଧିକ ପାପ କରିଥାଏ, ସେ ପାପଟା ଛାଁ ଛାଁ ନିଜ ମୁହଁରେ ପ୍ରକାଶ ପାଇଯାଏ। ବେଳେବେଳେ ହେଇଥାଇପାରେ ଏସବୁ କଥା।
ଏ ଯୋଉ ଆସନ୍ତାକାଲି ଆପଣ ଆନ୍ଦୋଳନକୁ ଓହ୍ଲେଇବେ, କିନ୍ତୁ ସେଟା ମନମୋହନ ସାମଲ ପ୍ରେସ୍ ମିଟ୍ କରି କହୁଛନ୍ତି ତାଙ୍କର ନୈତିକତା ନାହିଁ ଏଇ ଯୋଉ ଓବିସି ସଂରକ୍ଷଣ ନେଇ କହିବା ପାଇଁ।
ଆପଣ ସରକାର ଥିଲେ କରିପାରିଲେନି।
ଆପଣ କିଛି କରିନାହାନ୍ତି।
ସେ ଇତିହାସକୁ ଭୁଲି ଯାଉଛନ୍ତି, ସେ ଇତିହାସକୁ ଭୁଲି ଯାଉଛନ୍ତି। ବିଜୁବାବୁଙ୍କ ସମୟରେ ଆମେ ଓବିସି ପାଇଁ, ଏସ୍ଇବିସି ପାଇଁ ସଂରକ୍ଷଣ ଦିଆଯାଇଥିଲା ଏବଂ ଆମେ ଯେତେବେଳେ ବାରମ୍ବାର ଦାବି କରୁଥିଲୁ ଯେ ଓଡ଼ିଶାରେ 54% ହେଉଛନ୍ତି ଓବିସି, ଏସ୍ସି ଏଠି ହେଉଛନ୍ତି ପାଖାପାଖି 17% ଆଉ ଏସ୍ଟି 22.5%। ତେଣୁ ଯାହାର ଯେତିକି ପରସେଣ୍ଟ ତାଙ୍କୁ ସେତିକି ରିଜର୍ଭେସନ ମିଳୁ ଏବଂ ଖାଲି ରିଜର୍ଭେସନ ନୁହେଁ, ତାଙ୍କୁ ପାଠ ପଢ଼ିବା ପାଇଁ ବିଶେଷ କରି ଇଞ୍ଜିନିୟରିଂ, ମେଡ଼ିକାଲ ଶିକ୍ଷା କ୍ଷେତ୍ରରେ ତାଙ୍କୁ ଦିଆଯାଉ, ଚାକିରି କ୍ଷେତ୍ରରେ ଦିଆଯାଉ। ସରକାର ଏବେ ଯେଉଁ 11.5% ଓବିସିଙ୍କୁ ଦେଇଛନ୍ତି, କେବଳ ସାଧାରଣ କଲେଜ ଗୁଡ଼ିକରେ ଆଡମିସନ କରିବା ପାଇଁ ଦେଇଛନ୍ତି, ଇଞ୍ଜିନିୟରିଂ ମେଡ଼ିକାଲ କଲେଜ ଗୁଡ଼ିକରେ ଆଡମିସନ କରିବା ପାଇଁ ସୁଯୋଗ ଦେଇନାହାନ୍ତି। ଆମେ ଡିମାଣ୍ଡ କରୁଛୁ ଇଞ୍ଜିନିୟରିଂ ମେଡ଼ିକାଲ କଲେଜରେ ମଧ୍ୟ ଆମ ଓବିସି ପିଲାମାନଙ୍କୁ ଆଡମିସନ କରିବା ପାଇଁ ସୁଯୋଗ ଦିଆଯାଉ, ସଂରକ୍ଷଣ ଦିଆଯାଉ।
ଆଜ୍ଞା, ସେ ଅଭିଯୋଗ କରୁଛନ୍ତି ଆପଣ ଯୋଉ ନେତାମାନେ ସବୁ ଏବେ ଆନ୍ଦୋଳନ ଓହ୍ଲେଇବେ, ତାଙ୍କର ବିଜୁ ବାବୁ ମଣ୍ଡଳ କମିଶନ ବିରୁଦ୍ଧରେ ସୁପ୍ରିମକୋର୍ଟ ଯାଇଥିଲେ, ତେଣୁ ଆପଣ ନୈତିକତା ନାହିଁ ଏଭଳି ଅଭିଯୋଗ କରିବା ବା ଆନ୍ଦୋଳନ କରିବା।
ଓଡ଼ିଶାବାସୀଙ୍କ ପାଖରେ ସବୁ ଇତିହାସ ଅଛି, ଆପଣମାନଙ୍କ ପାଖରେ ସବୁ ଇତିହାସ ଅଛି। ଇତିହାସ ତାର ସାକ୍ଷୀ। ଇତିହାସକୁ ଯିଏ ବିକୃତ କରିବ ତାର ଉତ୍ତର ରାଜ୍ୟବାସୀ ଦେବେ।
ଲଢ଼େଇ କାଲି ଜୋରଦାର କରିବେ ଆପଣ ଆନ୍ଦୋଳନ।
ଜୋରଦାର ଲଢ଼େଇ ହେବ।